ଆଗରୁ ଆମେ ଦେଖୁଥିଲୁ ଆପଣଙ୍କର ଅନେକ ସିନେମାରେ ଆପଣ ଗୀତ ଲେଖୁଥିଲେ। ଏବେ କାହିଁ ସିନେମା ଠାରୁ ଆପଣ ଦୂରେଇ ଯାଇଛନ୍ତି? ସିନେମା ପାଇଁ କାହିଁ ଗୀତ ଲେଖୁନାହାନ୍ତି?
ପ୍ରଥମ ଜିନିଷ ହେଉଛି ମୋତେ ସମୟର ଅଭାବ। ସିନେମା ପାଇଁ ଯାଇକି ଯେଉଁ ସିଟିଂ କରିବା ଦରକାର ଦିନେ 2 ଦିନ, ଯେହେତୁ ମୁଁ ଏଠି ଚାକିରି କରୁଛି, ଗୋଟେ କର୍ମଚାରୀ, ମୁଁ ଯାଇକି ସମୟ ଛୁଟି ନେଇକି ଯାଇକି ଲେଖିବା ପାଇଁ ମୁଁ ଫରେ ନୁହଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ ଜିନିଷ, ବର୍ତ୍ତମାନ ଯେଉଁ ଭଳିଆ ଚାଲିଛି ଗୀତ, ତାଙ୍କ ହିସାବରେ ସବୁ କୁହାହେଉଛି ଏମିତି ଗୋଟେ ଗୀତ ଦରକାର ଆମର, ଏମିତି ସବୁ ଶବ୍ଦ ପଶିଥିବ। ତାଙ୍କ ହିସାବରେ ଟିକେ ମୋ କଲମ ଚଲେଇବାକୁ ମୁଁ ପସନ୍ଦ କରେନି। ମୁଁ ମୋ କଲମର, ମୋ ଚିନ୍ତାଧାରାର ରାଜା। ଏଇଟା ଗର୍ବ ନୁହଁ, ଏଇଟା ମୋର ସ୍ୱାଭିମାନ।
ଆପଣଙ୍କର ଆଉ ଗୋଟେ ସୁନ୍ଦର ଗୀତ ରହିଛି, ଶ୍ରାବଣ କହିଛି ପାଉଜି ମୋର ହବ। ଏ ଗୀତଟି ଭାରି ସୁନ୍ଦର ଗୀତ ଏବଂ ଇରା ମହାନ୍ତି ମଧ୍ୟ ଗୀତଟିକୁ ଗାଇଥିଲେ ସାର୍।
ଏଇ ଗୀତଟା ଯେଉଁ ଲେଖା ହେଲା, ତା ପଛରେ ବି ମୋର ଗୋଟେ କାରଣ ଅଛି। ଗୋଟେ ଜାଗାରେ ବସିଛି, ଗୋଟେ ସୁନ୍ଦର ଝିଅଟା ସେପଟେ ଯାଉଛି, ତା ପାଉଁଜି ଶବ୍ଦ ଝୁଣ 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 ହେଇକି ଶୁଭୁଛି। ମୋତେ କମ୍ ଏଜ୍, ୟଙ୍ଗ ଟାଇମ୍ ମୋର ସେଇ ହିସାବରେ। ମୁଁ କହିଲି, ଆରେ ବଢ଼ିଆ ହେଇଛି ଗୋଟେ ଏ ସାଉଣ୍ଡ, ବର୍ଷା ବି ଝିପ୍ ଝିପ୍ ସେଇ ହିସାବରେ ହେଉଛି। ମୁଁ ତାକୁ କମ୍ପେୟାର କଲି। ମୁଁ କହିଲି, ଯଦି ଦୁଇଟା ନେଚରକୁ ଆଉ ଆକୁ ଯୋଡ଼ି ଦିଆଯିବ, ତାହେଲେ ତ ବଢ଼ିଆ ହେବ। ଶ୍ରାବଣ କହିଛି ମୋର ପାଉଁଜି ହେବ, ଛମ୍ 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 ସାଉଣ୍ଡ ହେଉଥିଲା ସେତେବେଳେ, ଛମ୍ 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 ମୋ ପାଦରେ ରହି ବାଜିବ।
ସାର୍, ନିଶା ଦ୍ରବ୍ୟକୁ ନେଇ ଅନେକ ସମୟରେ ଆମେ ଦେଖୁଛେ କି ଆଇଟମ୍ ସଙ୍ଗ ପ୍ରସ୍ତୁତ କରାଯାଉଛି। ଏତେ କାହିଁକି ନିଶାକୁ ନେଇ ଆଇଟମ୍ ସଙ୍ଗ ପ୍ରସ୍ତୁତ କରାଯାଉଛି? ଏତେ ବଢ଼ାବା କାହିଁକି ଦିଆଯାଉଛି ସାର୍?
ଲୋକ ଦେଖୁଛନ୍ତି ଯେ ବର୍ତ୍ତମାନ ସେଇ ଗୀତ ଗୁଡ଼ାକ ଧରୁଛି। ଲୋକ ପ୍ରାୟ ବର୍ତ୍ତମାନ ସବୁ ନିଶାସକ୍ତ ପ୍ରାୟ ସମାଜରେ ବଢ଼ିଗଲାଣି। ତେଣୁ ଯେ ରାଇଟର ସେ ଦେଖୁଛି କେଉଁ ଜିନିଷଟା କଲେ ଲୋକଙ୍କୁ ପଟକି ଧରିବ। ଯେହେତୁ ପ୍ରାୟ ସବୁ ଲୋକ, ପ୍ରାୟ ଲୋକ ଆଡ଼ିକ୍ଟ ହେଉଛନ୍ତି, ଡ୍ରିଙ୍କସ୍ କରୁଛନ୍ତି, ତେଣୁ ଯଦି ଗୋଟେ ଟିକେ ନିଶା ଉପରେ ଗୀତ ହେଲା, ସେ ଧରିଲା।
ଓକେ ସାର୍, କାର୍ଯ୍ୟକ୍ରମ ସାରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କିଛି ରାପିଡ୍ ଫାୟାର କ୍ୱେଶ୍ଚିନ୍ ପଚାରିବି। ଗୀତ ଲେଖିବା ବେଳେ ଆପଣଙ୍କୁ ବେଶୀ କ'ଣ ଦରକାର ହୁଏ, ଚା ନା କଫି?
ଚା।
ଯଦି ମନରେ କିଛି ହିଟ୍ ଗୀତ ଆସୁଛି, ଆପଣ ପ୍ରଥମେ କାହାକୁ ଫୋନ୍ କରନ୍ତି?
ପ୍ରଥମେ ମୁଁ ମିସେସ୍କୁ ଜଣେଇ।
ଓକେ। ମୋବାଇଲରେ ଲେଖିଥିବା ଗୀତ କେବେ ଡିଲିଟ୍ ହେଇଯାଇଛି ଆଉ ଭାରି ବାଧିଛି?
ବହୁତ କଷ୍ଟ ହେଇଛି ମୋର। ଦୁଇ ତିନି ଥର ଏମିତି ଡିଲେଟ୍ ହେଇଯାଇଛି, କାରଣ ମୁଁ ପ୍ରାୟ ସବୁ ହ୍ୱାଟ୍ସଆପ୍ରେ ଗୀତ ଲେଖେ। ବହୁତ ମୋତେ କୋଟିଏ ଟଙ୍କା ହଜିଗଲେ ବି ଯାହା କଷ୍ଟ ହୁଏନି, ସେ କଷ୍ଟ ହେଇଛି।
ଓକେ ସାର୍, ଯେତେବେଳେ ଆପଣଙ୍କ ମୁଡ୍ ଖରାପ ଥାଏ, ଆପଣ ଦୁଃଖ ଗୀତ ଶୁଣନ୍ତି ନା ଦୁଃଖ ଗୀତ ଲେଖନ୍ତି?
ମୁଡ୍ ଖରାପ ଥିଲା ବେଳେ ମୁଁ ଗୀତ ଟୋଟାଲି ଲେଖେନି, ମୁଁ ସାଇଲେଣ୍ଟଲି ବସେ।
କିଛି ଶୁଣନ୍ତିନି ବି?
କିଛି ଶୁଣେନି, ନୀରବରେ ବସେ।
ଓକେ ସାର୍, ଯଦି ଆପଣ ଗୀତିକାର ନ ହୋଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ?
ଗୀତିକାର ନ ହେଇଥିଲେ ମୁଁ ଆ ପୂର୍ବରୁ ଚାକିରି କରୁଥିଲି ଆଇସିଆଇସିଆଇ ପ୍ରୁଡେନ୍ସିଆଲରେ, ଏଜେନ୍ସି ମ୍ୟାନେଜର ଥିଲି। ସେଇଥିରେ ବର୍ତ୍ତମାନ ଏରିଆ ମ୍ୟାନେଜର ହେଇକରି ଇନ୍ସୁରାନ୍ସ ବିକୁଥାନ୍ତି।
ଓକେ ସାର୍, ଲଭ୍ ସଙ୍ଗ ନା ବ୍ରେକଅପ୍ ସଙ୍ଗ, କୋଉଟା ବେଶୀ ପସନ୍ଦ ଆପଣଙ୍କୁ ପ୍ରସ୍ତୁତ କରିବା?
Love song.
Okay, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ। ଯେଉଁ ବି ସ୍ୱପ୍ନ ରହିଛି, ପ୍ରଭୁ ଜଗନ୍ନାଥ ସବୁ ସ୍ୱପ୍ନକୁ ଆପଣଙ୍କର ସାକାର କରନ୍ତୁ।